ସୁଶାନ୍ତ ନାୟକ, ଭୁବନ ବିଜ୍ଞାପିତ ଅଞ୍ଚଳ କାଉନସିଲର, ୱାର୍ଡ଼ ନମ୍ବର 6।
ଆଜି ଗ୍ରିଭାନ୍ସକୁ କ'ଣ ପାଇଁ ଆସିଥିଲେ, କ'ଣ ଅଭିଯୋଗ କଲେ?
ରଗଡ଼ି ନାଳ ବିଷୟରେ କିଛି କହିବାର ଆସିଥିଲି, କାହିଁକି ନା ସେଠାରେ ଯେଉଁ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା ଚାଲିଛି, ଯେଉଁ ବିଷାକ୍ତ ନିମ୍ନମାନର ଡଷ୍ଟ ସେଠି ପକାଯାଉଛି, ଆଉ ଲୋକଙ୍କ ପ୍ରତି ବହୁତ ଅସୁବିଧା ହେଉଛି। ଜମିର ଫସଲପାତି କିଛି ହେଇପାରୁନାହିଁ। ଆଉ ଯେଉଁ ନାଳରେ ଯେଉଁ ଗାଈ ଗୋରୁ ପିଉଛନ୍ତି, ତାକୁ ବିଷାକ୍ତ ହେଇଯାଉଛି। ଲୋକଙ୍କୁ ବି ଧୀରେ ଧୀରେ ବସବାସ କଲେ ଡିଜିଜ୍ ହେଇଯାଇପାରେ, ଆଜି ନହେଲେ ବି କାଲି ହେଇଯାଇପାରେ। ସେଥିପାଇଁ ମୁଁ ଏଡିଏମ୍କୁ ଅନୁରୋଧ କରୁଛି, ଆର୍ ଯଥାଶୀଘ୍ର ତ କିଛି କ'ଣ ବ୍ୟବସ୍ଥା କଲେ ଭୁବନବାସୀ ଚିରଉପକୃତ ହେବେ।
ନା, ବର୍ତ୍ତମାନ ଯେଉଁ ରଗଡ଼ି ଛକରେ କ୍ରୋମାଇଟ୍ ଡଷ୍ଟ ପଡ଼ିଛି, ତାକୁ ତ ମାଟି ପକେଇକି ଫିଲ୍ଅପ୍ କରିପାରିଥାନ୍ତେ, ମରମ ପକେଇ ଫିଲ୍ଅପ୍ କରିପାରିଥାନ୍ତେ, କିନ୍ତୁ ଏଇ ଯେଉଁ କ୍ରୋମାଇଟ୍ ଡଷ୍ଟ ପକାଉଛନ୍ତି, ଯାହାଫଳରେ କି ଚାଷ ଜମି ତା ପଛପଟରେ ଏକର ଏକର ଚାଷ ଜମି ପଡ଼ିଆ ପଡ଼ୁଛି, ଚାଷୀଙ୍କ ପେଟକୁ ସିଧାସଳଖ ଲାତ ମରାଯାଉଛି। ଆପଣ ଜଣେ ସେଠିକାର କାଉନସିଲର, ଆପଣ ଏ ବିଷୟରେ କ'ଣ କହିବେ? ଏ ବିଷୟରେ ଅବଗତ ଥିଲେ?
ଆଜ୍ଞା, ମୁଁ ପ୍ରେଜେଣ୍ଟ କାଉନସିଲର ହେଇପାରେ, କିନ୍ତୁ ଏ ବାବଦରେ ମୋର କିଛି ଅଭିଜ୍ଞତା ନାହିଁ। ମୋତେ ବି କିଛି ଜଣାଯାଇ ନାହିଁ। ମୋତେ କ'ଣ, ଆମର 15ଟି କାଉନସିଲରକୁ ଏ ବାବଦରେ କିଛି ଅବଗତି କରାଯାଇ ନାହିଁ।
ତାମାନେ ଆପଣ କହୁଛନ୍ତି, ତାପରେ ଆମେ ଶୁଣିବାକୁ ମିଳିଛି ଯାଇକି ରାତି ଅଧିଆରେ ସେ କ୍ରୋମାଇଟ୍ ଡଷ୍ଟ ଗୁଡ଼ିକ ଆଣିକି ପକାଯାଏ। ଏ ବିଷୟରେ କେତେ ଦୂର ନଲେଜ ଅଛି?
ନିହାତି ସତ୍ୟ କଥା। ଲୋକ ବି ବହୁତ ଜିନିଷ ପଚାରିଛନ୍ତି, ରାସ୍ତାରେ ଗାଡ଼ିକି ବି ଅଟକେଇଛନ୍ତି। ରାସ୍ତାରେ ଯଦି ଗାଡ଼ିକି ଅଟକାଉଛନ୍ତି, ଲୋକ କହୁଛନ୍ତି, ଯାଇକି ତୁମର ଚେୟାରମ୍ୟାନଙ୍କୁ ପଚାର, ସେ ତାର ଉତ୍ତର ଦେବେ, ଆମେ ତା ବିଷୟରେ କିଛି କହିପାରିବୁ ନାହିଁ।
ନିଶ୍ଚିତ ଶୁଣୁଥିଲେ, ଦେଖୁଥିଲେ, ଯାହାକି କାଉନସିଲର ଜଣକ ଅଭିଯୋଗ କରିଛନ୍ତି କେଉଁଭଳି ଭାବରେ ପାଣ୍ଡିଆ ନାଳ ତାଙ୍କର କେତେ ଦିନ ହେବ ଥିଲା ଏବଂ କେଉଁଭଳି ଭାବରେ ତାକୁ ଦୁର୍ବ୍ୟବହାର କରାଯାଉଛି ଏବଂ ସିଧାସଳଖ ଯେଉଁ ଏନ୍ଆଇସି ଏକ୍ଜିକ୍ୟୁଟିଭ୍ ଅଫିସର ଏଠି କେଉଁଭଳି ଗ୍ରାଉଣ୍ଡରେ ପରମିସନ୍ ଦେଲେ ଏବଂ କ୍ରୋମାଇଟ୍ ଡଷ୍ଟକୁ କେଉଁଭଳି ଭାବରେ ପକାଇବାକୁ ପରମିସନ୍ ଦେଲେ, ତାହା ବର୍ତ୍ତମାନ ଗୋଟେ ସାଧାରଣ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ସିଧାସଳଖ ଦେଖିପାରୁଥିବେ, ଲକ୍ଷ ଲକ୍ଷ ଟଙ୍କାର କ୍ରୋମାଇଟ୍ ଡଷ୍ଟ ଏଠି ପଡ଼ୁଛି, କିନ୍ତୁ ଏଠି ଯଦି ଚାଷୀମାନେ ଅଭିଯୋଗ କରୁଥିଲେ, ଯଦି ମାଟି ଏବଂ ମରମ ପଡ଼ିଥାନ୍ତା, ହୁଏତ ଚାଷ ଜମି କିଛି କ୍ଷତି ହୋଇନଥାନ୍ତା। କିନ୍ତୁ ଏଠି ବର୍ତ୍ତମାନ ଯେଉଁ ପ୍ରଶାସନ ଅଧିକାରୀମାନେ କ୍ରୋମାଇଟ୍ ଡଷ୍ଟ ପକାଇଛନ୍ତି ଏବଂ ତା ସାଇଡ଼୍ରେ ପିଲର ୱାଲ୍ ତିଆରି କରିବେ ବୋଲି ମଧ୍ୟ କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପିଲର ୱାଲ୍ ତିଆରି ହୋଇପାରୁନାହିଁ ଏବଂ ତାର ଯେଉଁ ୱାଲ୍ କରିବାର ସିଷ୍ଟମେଟିକ୍ ଅଛି, ତାର ବର୍ତ୍ତମାନ ସୁଦ୍ଧା କରିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଏକର ଏକର ଜମି ପଡ଼ିଆ, ଚାଷ ଜମି ପଡ଼ିଆ ରହୁଛି। ଇଏ ହେଉଛି ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ରଗଡ଼ି ଛକର ଦୃଶ୍ୟ, କେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀ ଏବଂ ରାଜନେତାଙ୍କର ମଧୁଚନ୍ଦ୍ରିକାରେ ସାଧାରଣ ଜନତା, ଚାଷୀମାନେ ହାହାକାର ପଡ଼ୁଛି, ସାଧାରଣ ଚାଷୀଙ୍କ ପେଟକୁ ଲାତ ମରାଯାଉଛି। ଏମିତି ଅନେକ ପ୍ରଶ୍ନ ରହୁଛି।
ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର 13 ନମ୍ବର ୱାର୍ଡ଼ କାଉନସିଲର ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ।
କ'ଣ ଆଜି ଗ୍ରିଭାନ୍ସକୁ ଆସିଥିଲେ, କ'ଣ ଅଭିଯୋଗ ଦେଲେ?
ଗ୍ରିଭାନ୍ସକୁ ଆସିଥିଲୁ, ନିକଟରେ ରଗଡ଼ି କେନାଲ ପାଖରେ ଭେଣ୍ଡିଂ ଜୋନ୍ କାମ ହେଉଛି, ସେଠି ବିଷାକ୍ତ କ୍ରୋମାଇଟ୍ ପଡ଼ୁଛି। ୟା ଦ୍ୱାରା ପ୍ରଭାବିତ ସେ ନାଳ ହେଉଛି, ୱିଥ୍ ବିଲ, ଜମିବାଡ଼ି ସବୁ ହେଉଛି।
କାହିଁକି ସେଠି କ୍ରୋମାଇଟ୍ ଡଷ୍ଟ ପଡ଼ିଲା ଏବଂ କ୍ରୋମାଇଟ୍ ଡଷ୍ଟ ପଡ଼ିବାର କାରଣ କ'ଣ? କାହିଁକିନା ସେଠି ପଛପଟ ଚାଷ ଜମି ବି ଅଛି। ସରକାରୀ କର୍ମଚାରୀମାନେ ଭାବିବା ଦରକାର ଯେ ଯଦି କ୍ରୋମାଇଟ୍ ଯେଉଁଠି ପଡ଼ିଛି, ସେଠି ସେ ଆଖପାଖରେ ବି ଫସଲ ହେଇପାରିବନି। ଏଠି ତ ମାଟି ପଡ଼ି ପାରିଥାନ୍ତା, କିନ୍ତୁ କ୍ରୋମାଇଟ୍ ଗୁଣ୍ଡ ପକାଇବାର କାରଣ କ'ଣ ଥିଲା?
କ'ଣ ତାଙ୍କର କ'ଣ ସ୍ୱାର୍ଥ ଅଛି, କ'ଣ ଅଛି, ନିୟମ ବିରୁଦ୍ଧରେ ଯାଉଛନ୍ତି, ସେ କଥା ସେ ସରକାର ସେ କଥା ବୁଝିବ।
ଆପଣ ଏଇ ନେଇ ବର୍ତ୍ତମାନ ଯେଉଁ ଅଭିଯୋଗ କଲେ, ଅଭିଯୋଗ କିମ୍ବା ଯଦି ଅଭିଯୋଗ ଆପଣଙ୍କର ନ ଶୁଣନ୍ତି, କ'ଣ କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ କ'ଣ କରିବା ବିଷୟରେ ଆନ୍ଦୋଳନ କରିବା କି ନହେଲେ ଜନସଚେତନା ସୃଷ୍ଟି କରିବା।
ସାର୍, ଆଜି ଯେଉଁ ଜଏଣ୍ଟ ଗ୍ରିଭାନ୍ସ ହେଲା, ଏଥିରେ କେତେ ଲୋକ ଉପକୃତ ହେଲେ ଆଉ କ'ଣ କେମିତି?
ଆମର 133ଟି ଗ୍ରିଭାନ୍ସ ଆମେ ରିସିଭ୍ କରିଥିଲୁ। ତା ଦେହରୁ 123ଟି ହେଉଛି ବ୍ୟକ୍ତିଗତ ଥିଲା। ବାକି ଆମେ 30,000 ଟଙ୍କା ରେଡ଼କ୍ରସ୍ ସିଏମ୍ଆର୍ଏଫ୍ ତରଫରୁ ଆମେ ପ୍ରଦାନ କରାଯାଉଛି।
ସାର୍, ଏଇ ଯେଉଁ ରଗଡ଼ି ଛକରେ ଯେଉଁ କ୍ରୋମାଇଟ୍ ଡଷ୍ଟ ପଡ଼ିଛି, ତା ଉପରେ ଯେଉଁ ବର୍ତ୍ତମାନ ଅଭିଯୋଗ ରହିଛି?
ଗ୍ରିଭାନ୍ସଟା ଆମେ ରିସିଭ୍ କରିଛୁ, ଆମେ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛୁ, ସେ ତଦନ୍ତ କରି ରିପୋର୍ଟ କଲେ ଆମେ ତାପରେ ନେକ୍ସଟ।
ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।